ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକାଳୁ ସକାଳୁ ଦେଖନ୍ତୁ, ସପବାଲା ଆସିଯାଇଛି। ଭାଇନା ଡାକିଲେ ମୋତେ ସପ ରଖିବା ପାଇଁ। ଆମ ସପ ସବୁ ଛିଣ୍ଡିଗଲାଣି, ତ ବର୍ତ୍ତମାନ ଏଇଠି ଆପଣ ସପ କିଣା ହେବ। ସକାଳୁ ସକାଳୁ ସପ ରଖା ହେଇଗଲା। ତାପରେ ରୋଷେଇବାସ ସାରି ଦେଇକି ମୁଁ ଟିକେ ଆସିଲି। ବର୍ତ୍ତମାନ ଭାଇନାର ମୋର ବାହାରିଲୁ, ଛୁଆଙ୍କୁ ଆଣିକି ଟିକେ ଯିବୁ ମେଡ଼ିକାଲ, ଯାଜପୁର ରୋଡ଼ ମେଡ଼ିକାଲ ଦେଖେଇବା ପାଇଁ। ଦେହ ଭଲ ନାହିଁ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଦେଖେଇବୁ। ଦେଖେଇ ଦୁଖାଇକି ଆମ ଘରକୁ ଟିକେ ଯିବୁ।
ମେଡ଼ିସିନ, ଅଏଣ୍ଟମେଣ୍ଟ ସବୁ ଲେଖିଛନ୍ତି।
ତ କେତେ ଲମ୍ବା ଲାଇନ୍ ଲାଗିଛି ଏଠି।
ବାପା ଆସୁଛନ୍ତି।
ଘରେ ଯେମିତି ମାନେ ଭିତରେ ବି ଲମ୍ବା ଲାଇନ୍ ଥିବ ନିହାତି, ପଦାରେ ଯେମିତି ଏତେ ଲମ୍ବା ଲାଇନ୍। ତ ଚାଲନ୍ତୁ, ଡକ୍ଟରଙ୍କୁ ଦେଖେଇକି ଆମ ଘରକୁ ଯିବା ଆଉ।
ହଉ, ସେ ଗଲାବେଳକୁ କିଣିବୁ।
ବସିଯା, ଦେଖେଇ ଦିଅ।
ରହିଥା।
ବାହାରୁ କିଣା ହବ କି?
ନା, ଦେଖୁନା, ଏଇଠି ବସିଥିବା I. ସେ
ତ ବର୍ତ୍ତମାନ ଆସିକି ଆମ ଘରେ ମୁଁ ପହଞ୍ଚିଗଲି। ମାମା ଏଠି ମଟନ୍ ରୋଷେଇ କରୁଛି। ତାପରେ ଆମେ ଖାଇ ପିଇକି ବାହାରିବୁ। ତ ମୋ ମାମା ବହୁତ ବଢ଼ିଆ ମଟନ୍ ରାନ୍ଧେ। ତ ଯେତେବେଳେ ମୋର ମନ ହୁଏ, ମୁଁ ପଳେଇ ଆସେ, ମାମାକୁ ଫୋନ୍ କରିଦେଇଥାଏ। ତ ମାମା ମଟନ୍ କରିକି ରଖିଥିବ, ମୁଁ ଆସିକି ଖାଇବି। ତ ମାମା ତିଆରି କରିକି ରଖିଥାଏ। ଏଠି ମୋ ଭାଇ ଶୋଇଛି ଗଧ। ଆଉ ସବୁ ଶୋଇଛନ୍ତି ଏଠି। ଖିଆପିଆ ଚା ଫିଆ ସରିଲା, ଖିଆପିଆ ଚାଲିଲା। ଏଠି ଅଜା ନାତି ଖାଉଛନ୍ତି। ଏଠି ଶଳା ଭିଣେଇଙ୍କର ଖାଇବା ହେବ, ବସିବେ। ତ ଏଠି ଆରମ୍ଭ ହେଇଗଲା ଶଳା ଭିଣେଇଙ୍କର ମଟନ୍ ଖିଆ। ମଟନକୁ ନାଦି ଦେଉଛନ୍ତି। ତାପରେ ସମସ୍ତେ ଖାଇ ପିଇ ସାରିଲା ପରେ ଆମେ ମାମାର ମୋର ବସିକି ଖାଇଲୁ। ଖିଆପିଆ ସରିଲା ପରେ ତାପରେ ମୋ ମାମା ପାଖରେ ଟିକେ ମୁଁ ଶୋଇବି, ଶୋଇ ଶୁଆକି ଉଠିକି ଯିବି।
କାହା ପାଖରେ ଶୋଇଛୁ ମାମା? ଆଇ ପାଖରେ? ଆଇ ପାଖରେ ନା ମାମା ପାଖରେ? ହଁ। ମିଟୁ, ଆମେ ଯାଉଛୁ, ତୁ ଥା।
ତାକୁ ଖାଇବାକୁ ନଦେଲା ବେଳକୁ ଡାକୁଛି ମମି।
ଖୋଲିବ କେମିତି ଆଉ? ତଳୁ କହୁଛି ମୁଁ ନା, ତୁ ସିଡ଼ି ଇଏ, ତୁ ଜାନା।
କିଛି କଥା ନାଇଁ, ଆମର ଅଣସୁଧିଆ ଏଇନାକେ ଚାଲିଛି।
ଭାଙ୍ଗି
ନହେଲେ ମୁଁ ତାକୁ ଆଗେ ଏଇଠୁ ଆସିବୁ ଆମ ଘରକୁ। ତ ଦୁର୍ଗା ପୂଜା ଛୁଟି ହେଇଗଲେ ଆସିବୁ, ଆଇ ପାଖରେ ରହିକି ଯିବୁ।
କହୁନୁ। ହଁ, ଏଇ ବା ଶୋଇ ପଡ଼ିଥିଲା, ମୁଁ ତାକୁ ଛାଡ଼ି ଦେଇ ଯା, ସେ ଥାଉ।
ଏ ଘର ପାଖରେ ଜଣେ ପଳେଇଛି, ତୁ କାହିଁ ପଳେଇ ଆଇଲୁ କହନି? ଆମେ ମାମୁଁ ଘରେ ରହିଥାନ୍ତୁ, ଚାଲ ପଳେଇବା ମାମୁଁ ଘରକୁ।
ତାର ଏଇନା ଯାଉଛି ସ୍କୁଲ?
ହଁ, ଏଇ ବା।
ତ ବର୍ତ୍ତମାନ ଭାଇନା ଆସିକି ଗାଡ଼ି ବୁଲେଇବେ। ବୁଲେଇଲା ପରେ ଆମେ ବାହାରିବୁ ଏଇକ୍ଷଣା।
ବାପାଠୁ ଚାବି ଆଣିକି ପୁରଉନୁ।
ଆମ ଘରକୁ, ଶାଶୁଘର। ବାପର ବାଡ଼ିରେ ଥିଲୁ, ଶାଶୁଘର ଯାଉଛୁ।
ଥୋଇ ଦେଇଛି।
ଓହୋ, ତମେ ବୁଲେଇକି ରଖିଥିଲ।
ତ ଭାଇନା ବୁଲେଇ ଦେଲେ। ଆମେ ଭାଗବତ ଦିନ ଭୋଗରାଗ ଆଣିଥିଲି।
ଆଉ ଏପଟକୁ ଉଠି ଆସ, ଗାଡ଼ି ବୁଲେଇ
ମୋ ପୁଅ ଗୋଟେ ଟିଫିନ୍ ଧରିଛି, ମୋ ମା ଗୋଟେ ଟିଫିନ୍ ଧରିଛି, ସମସ୍ତେ ଟିଫିନ୍ ଧରିଛନ୍ତି। ତ ଗାଡ଼ି ଭାଇନା ବୁଲଉ ବୁଲଉ ନେଇକି ବି ବିଲରେ ପଶେଇ ଦେଲେ। ଗାଡ଼ି ପଶିକି ପୁରା ଜାଙ୍ଗ ଚକା ପଶିଗଲା, ଟୋଟାଲି ଆଉ ବାହାରୁ ନାହିଁ। ତ ଦେଖିବା, ଏବେ ବର୍ତ୍ତମାନ ଗୋଟେ ଗାଡ଼ିବାଲାକୁ ଡକା ହେଲା, ଗାଡ଼ି ବାହାର କରିବ। ଯଦି ବାହାରିଲା ତ ବାହାରିଲା, ନହେଲେ ନାହିଁ ଆମେ ବୁଲେଟ୍ ଧରିକି ପଳେଇବୁ। ତ ଗାଡ଼ି ଏବେ ଟଣା ହେବ, ଦେଖିବା ବାହାରୁଛି କି ନାହିଁ, ନହେଲେ ନାହିଁ କାଲି ଭାଇନା ଆସିକି ଟ୍ରାକ୍ଟରରେ ତାକୁ କାଢ଼ିବେ ଆଉ। ତ ଏ ଗାଡ଼ି ଟୋଟାଲି ଶୁଣିଲା ନାହିଁ, ସେ ବାହାରିଲା ନାହିଁ। ତ ବର୍ତ୍ତମାନ ଏ ଗାଡ଼ି ସେମିତି ରହିବ, ଆମେ ଆମର ବୁଲେଟ୍ରେ ପଳେଇ। ତ ଚାଲନ୍ତୁ, ସେ ଗାଡ଼ି ତ ଆମର ବାହାରି ପାରିଲା ନାହିଁ, ଭାଇନା ଯାଇକି କାଲି ସକାଳୁ ବାହାର କରିବେ। ତ ଆମେ ବୁଲେଟ୍ ଧରିକି ପଳେଇ ଆସିଲୁ। ଆସିଲା ପରେ ମାଛ ଝାଲ ଆଉ ରୁଟି କରିଥିଲି। ଭାଇନା ବସିକି ନାଦି ଦେଉଛନ୍ତି, ତା ସାଙ୍ଗରେ ଯାତ୍ରା ଟିଭିରେ ଚାଲିଛି। ଭାଇନା ଭାରି ଯାତ୍ରା ପ୍ରିୟ, ସେ ବହୁତ ଯାତ୍ରା ଦେଖିବାକୁ ଭାରି ଭଲ ପାଆନ୍ତି। ଆଉ ଟିଭି ହଉ, ମୋବାଇଲ ହଉ, ଯେତେବେଳେ ଦେଖିବୁ ଯାତ୍ରା ଲାଗିଥିବ। ତ ସେ ଇଆଡ଼େ ଯାତ୍ରା ଚାଲିଛି, ଇଆଡ଼େ ଖିଆ ଚାଲିଛି। ଆସିକି ଫେରେ ରୋଷେଇବାସ କଲି, ତାଙ୍କର ଖାଇଲେ ପିଇଲେ। ତ ଚାଲନ୍ତୁ, ଆପଣମାନେ ଏମିତି ମୋ ସାଙ୍ଗରେ ଯୋଡ଼ି ହେଇକି ରହିଥାନ୍ତୁ। ନିହାତି ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।
ରାଜକୁମାରୀ ବେବି ଲୋ, ଚକମା ଦେଖେଇଦେବି ଆଲୋ ଆଲୋ ଭାତ। ରାଜକୁମାରୀ ବେବି ଲୋ, ଚକମା ଦେଖେଇଦେବି ଲୋ, ଗୁଡୁ ଗୁଡୁ ଦେଖ ବୁଲେଟ ଗାଡି ବଜାର ବୁଲେଇ ନେବି।
ତ ଗୁଡ଼୍ ମର୍ଣ୍ଣିଂ, ଆଉ ଗୋଟେ ସକାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଦେଖନ୍ତୁ, ଛୁଆ ତାଙ୍କର ସକାଳୁ ତାଙ୍କର ତା ମାମୁଁ ବୁଲେଟ୍ରେ ବସିକି ଦୁଇ ଜଣ ଯାକ ନାଟ କୀର୍ତ୍ତନ କରୁଛନ୍ତି। ସିଏ ତାର ମୋ ଝିଅ ତାର ଗୀତ ବୋଲିବାରେ ବ୍ୟସ୍ତ। ଆଉ ତ ଫେରେ ଭାଇନା ବୁଲେଟ୍ ନେଇକି ଭାଇକି ଦେଇଦେବେ। ଦେଲା ପରେ ଫେରେ ଗାଡ଼ି କାଢ଼ିକି ଆଣିବେ। ଟ୍ରାକ୍ଟର ଗୋଟେ ଡାକିଛନ୍ତି, ଟ୍ରାକ୍ଟର ବାଲା ଯାଇକି ଗାଡ଼ି କାଢ଼ିକି ଆଣିବ। ଏମିତି ଚାଲନ୍ତୁ, ଚାଲିଥିବା।
ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ। ଦେଖନ୍ତୁ, ବର୍ତ୍ତମାନ ଏଇଖିଣା ସକାଳର ରୋଷେଇ ସାରିକି ବର୍ତ୍ତମାନ ମୁଁ ପୁରୀ ଆଉ
ଯେହେତୁ ଆଜି ଶାଶୁ ଶ୍ୱଶୁରଙ୍କର ଗୋଟେ ଉପାସ ତାଙ୍କର, ତ ସେଥିପାଇଁ ପୁରୀ ଆଉ ଇଏ ସବୁ ଛଣାଛଣି ଚାଲିଛି। ମୁଁ କିଛି ଛାଣି ସାରିଲିଣି, ଭାଇନା ଏବେ ଆସିବେ ଛାଣିବା ପାଇଁ।
ଚୁଲିରେ
ତ ବହୁତ ହେଲ୍ପ କରିଦିଅନ୍ତି ଭାଇନା ମୋତେ। ଚାଲନ୍ତୁ।
ସାର୍ ଆଉଛନ୍ତି।
ଭାଇନା ଆସିଗଲେଣି, ଛାଣିବେ ତାଙ୍କର।
ପତିଦେବ।
ବାଇଗଣଟା ନେଇଯା।
ଭାଇନା ବର୍ତ୍ତମାନ ଆମର ପ୍ରୋଜେକ୍ଟ ତିଆରି କରୁଛନ୍ତି। ମୋ ଝିଅର ଚାଲିଛି ଏଇଖିଣା ଭେଜିଟେବୁଲ୍ସ। ଭେଜିଟେବୁଲ୍ସ ଚାଲିଛି, ବ୍ରିଞ୍ଜଲ କରାହେଉଛି, ପମ୍ପକିନ୍ ହେବ। ଆଉ ଭାଇନାର ମୋର ବସିକି କେତେ ଟାଇମ୍ ହେଲାଣି ଜାଣିଛନ୍ତି ନା? ଘଣ୍ଟାରେ 12ଟା ରାତି ବାଜିଲାଣି। ଛୁଆଙ୍କର ପ୍ରୋଜେକ୍ଟ ତିଆରି ଚାଲିଛି, ସବୁ କଲର୍ ଦିଆହେଉଛି। ଭାଇନା ମୁଁ ମିଶିକି କଲର୍ ଦେଇ ଦେଉଛୁ ଝିଅର। ବହୁତ ସୁନ୍ଦର ତିଆରି କରିଛନ୍ତି। ଛୁଆଙ୍କୁ ପାଠ ପଢ଼ିବା, ନିଜେ ବି ପାଠ ପଢ଼ିବା। ମୋ ଛୁଆ ଦୁଇ ଜଣ ଶୋଇପଡ଼ିଲେଣି।
ତ ଚାଲନ୍ତୁ, ଏଇଟା ଅଧା ରଙ୍ଗ ଦିଆ ଚାଲିଛି। ପୁରା କମ୍ପ୍ଲିଟ୍ ହେଇଗଲେ ବହୁତ ସୁନ୍ଦର ଦେଖାହେବ ପ୍ରୋଜେକ୍ଟଟା। ଭାଇନା କମ୍ପ୍ଲିଟ୍ କରିଦେବେ ପୁରା। ତ 12:30 ଉପରେ ହେଇଗଲାଣି, ତ ପ୍ରୋଜେକ୍ଟ ପୁରା କମ୍ପ୍ଲିଟ୍ ହେଇଗଲାଣି। ଆମେମାନେ ଚାଲିଲୁ ଶୋଇବା ପାଇଁ। ଆପଣମାନେ ବ୍ଲଗ୍ ଦେଖୁଥିବେ ତ ବହୁତ ସାରା ଭଲ ପାଇବା ଦେବେ। Good night, sweet dream. Next ବ୍ଲଗ୍ରେ ଦେଖାହେବ।